ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତେ ବିଶୃଙ୍ଖଳା ଦିନକୁ ଦିନ ବଢ଼ିବାରେ ଲାଗିଛି। କେଉଁଠି ଦଳୀୟ କର୍ମୀଙ୍କ ବିରୋଧ ତ କେଉଁଠି ମାଓବାଦୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ସହରରେ। 2019 ନିର୍ବାଚନକୁ ବିରୋଧ କରି ପୋଷ୍ଟର ବ୍ୟାନର ଛାଡ଼ିଯିବା ସହ କାନ୍ଥ ଓ ସରକାରୀ ଫଳକ ଉପରେ ହିନ୍ଦୀ ଭାଷାରେ ଭୋଟ ବର୍ଜନ କରିବା ନେଇ ମାଓବାଦୀମାନେ ଲେଖିଥିବା ଦେଖିବାକୁ ମିଳିଛି। ହୋଲିରେ ସକାଳୁ ସକାଳୁ ସମସ୍ତେ ଉତ୍ସବ ମୁଖର ଥିଲାବେଳେ ନୂଆପଡ଼ା ସହରଠାରୁ 2 କିଲୋମିଟର ଦୂର ଟାଉନହାଟ ଛକ ଏକ ମୁଖ୍ୟ ରାସ୍ତାରେ ବ୍ୟାନର ଲଗାଯାଇଥିବା ଦେଖିବାକୁ ମିଳିଛି। ଟାଉନହାଟ ଗାଁର ମଦ ଭାଟି, ଯାତ୍ରୀ ବିଶ୍ରାମାଗାର ଆଦି ବିଭିନ୍ନ ସ୍ଥାନରେ ଲାଲ ଅକ୍ଷରରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେବା ସହ ସରକାରଙ୍କୁ ବିରୋଧ କରି ମାଓବାଦୀମାନେ ଲେଖିଥିବା ଦେଖିବାକୁ ମିଳିଛି। ଏଭଳି ଖବର ମିଳିବା ପରେ ଘଟଣାସ୍ଥଳରେ ନୂଆପଡ଼ା ପୋଲିସ ପହଞ୍ଚି ମାଓ ପୋଷ୍ଟରଗୁଡ଼ିକୁ ଜବତ କରିବା ସହ ସ୍ଥାନୀୟ ଅଞ୍ଚଳରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ନୂଆପଡ଼ାରୁ ମୁଜାଫର ଖାଁଙ୍କ ସହିତ ଚନ୍ଦ୍ରଶେଖର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।